୧୩୨ ଜଣ ସିନିୟର ସିଟିଜେନ୍ଙ୍କୁ ତୀର୍ଥ ଭ୍ରମଣ ନେଇଥିଲା ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ। ଆଉ ତିରୁପତିରେ ତୀର୍ଥ ଭ୍ରମଣ କରୁ କରୁ ୩ ଜଣ ବୃଦ୍ଧା ଏବେ ଲାପତା ହୋଇଯାଇଛନ୍ତି। ମାତ୍ର ଏଯାଏଁ ସେମାନଙ୍କର ଖୋଜ ଖବର ମିଳିନି। ନିଖୋଜ ଥିବା ୩ ଜଣ ବୃଦ୍ଧା ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ୨ ଜଣ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ନିଖୋଜ ବୃଦ୍ଧା ଫେରିବା ଗ୍ରୁପରେ ନାହାନ୍ତି, ତେଣୁ ସେମାନଙ୍କୁ ନିଖୋଜ କୁହାଯିବ ନାହିଁ। ସେମାନଙ୍କୁ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାକାର ଜିଲ୍ଲାପାଳ ଓ ପୋଲିସ ଏସ୍ପିଙ୍କୁ ଚିଠି ଲେଖାଯାଇଛି। ଗତ ୭ ତାରିଖରେ ଚିଲିକା ବ୍ଲକ ଅଠରବାଟିଆ ପଞ୍ଚାୟତ ଭେଲେରୀ ଗାଁର ୪ ଜଣଙ୍କ ସମେତ ରାଣୀ ଦେଇ ଭୁବନେଶ୍ୱର ଯାଇଥିଲେ। ସେଠାରୁ ୮ ତାରିଖରେ ଟ୍ରେନ୍ରେ ତିରୁପତି ଅଭିମୁଖେ ବାହାରିଥିଲେ ଏବଂ ୯ ତାରିଖରେ ସେଠାରେ ପହଞ୍ଚି ଦର୍ଶନ କରିବା ପରେ ରହିବା ସ୍ଥାନକୁ ଫେରିବା ବେଳେ କେଉଁଆଡ଼େ ଚାଲି ଯାଇଛନ୍ତି। ସେଠାରୁ ୧୧ ତାରିଖ ସକାଳୁ ସକାଳୁ ରାଣୀଙ୍କ ଘରକୁ ଖବର କରିଥିଲେ କି ରାଣୀ ଦେଇ ନିଖୋଜ ଅଛନ୍ତି। ଏ ଦୁଃଖଦ ଖବର ପାଇ ଘର ଲୋକେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ତେବେ ଗତକାଲି ରାଣୀଙ୍କ ପୁଅ ଓ ନାତି ମାଙ୍କୁ ଖୋଜିବା ପାଇଁ ତିରୁପତି ଅଭିମୁଖେ ବାହାରିଛନ୍ତି। ଅନ୍ୟ ତୀର୍ଥଯାତ୍ରୀମାନେ ଆଜି ପହଞ୍ଚିବାର ଅଛି। ଖୋର୍ଦ୍ଧାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।